ଆଫଗାନିସ୍ତାନରୁ ଭାରତ ବିମାନର ଚକା ତଳେ 13 ବର୍ଷର ବାଳକର କାରନାମା। ସମସ୍ତେ ଆଶ୍ଚର୍ଯ୍ୟ ଓ ହତବାକ୍। କଣ ସତରେ ସମ୍ଭବ? 2 ଘଣ୍ଟାର ଉଡ଼ାଣ ପୁଣି ମାଇନସ୍ ଅକ୍ସିଜେନରେ। ହଁ, ବାସ୍ତବରେ ଘଟିଛି ଏମିତି କିଛି ଘଟଣା। ବିମାନର ଲ୍ୟାଣ୍ଡିଂ ଗିୟରିଂ କମ୍ପାର୍ଟମେଣ୍ଟରେ ଲୁଚି ଆଫଗାନିସ୍ତାନରୁ ଭାରତ ଚାଲି ଆସିଛି ଜଣେ 13 ବର୍ଷୀୟ ବାଳକ। ପୁରା ଘଟଣା ଘଟିଥିଲା ରବିବାର। ଆଫଗାନିସ୍ତାନର କାବୁଲରୁ ଉଡ଼ାଣ ଭରିଥିବା ଯାତ୍ରୀବାହୀ ବିମାନ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟରେ ପହଞ୍ଚିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ଯାହା ଜଣାପଡ଼ିଥିଲା ଯେ ବିମାନ ସମ୍ପର୍କରେ ଅଧିକ କିଛି ଜାଣିବା ପାଇଁ ମାନେ ଉତ୍ସାହିତର ସହ ପିଲାଟି ଭୁଲରେ ଏମିତି କିଛି କାରନାମା କରି ବସିଛି। ସୂଚନା ଅନୁଯାୟୀ, 13 ବର୍ଷୀୟ ପିଲାଟି କୌଶଳକ୍ରମେ କାବୁଲ ଏୟାରପୋର୍ଟର ନିଷିଦ୍ଧାଞ୍ଚଳରେ ପ୍ରବେଶ କରିଯାଇଥିଲା। ଏହାପରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାକୁ ଥିବା KMM air flight RQ 4401 ବିମାନର କେନ୍ଦ୍ରୀୟ ଲ୍ୟାଣ୍ଡିଂ ଗିୟରିଂ କମ୍ପାର୍ଟମେଣ୍ଟରେ ପହଞ୍ଚି ଯାଇଥିଲା। ସେଠାରେ ସେ ଲୁଚି ଯିବାରୁ ତାକୁ କେହି ବି ଦେଖିପାରିନଥିଲେ। ଆଉ ବିମାନଟି ସେହି ସମୟରେ ଉଡ଼ାଣ ଆରମ୍ଭ କରିଥିଲା। ମାନେ କାବୁଲ ଏୟାରପୋର୍ଟରୁ ଉଡ଼ାଣ ଭରିବା ବେଳେ ପିଲାଟି ବସି ଯାଇଥିଲା, କେହି ମଧ୍ୟ ଦେଖିପାରିନଥିଲେ। ଆଉ ଯେତେବେଳେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଗିଅର କମ୍ପାର୍ଟମେଣ୍ଟରେ ପିଲାଟି ଲୁଚି ରହିଥିଲା। ଏପରି ଅବସ୍ଥାରେ ଦୀର୍ଘ 2 ଘଣ୍ଟାର ଉଡ଼ାଣ କରିବା ପରେ ବି ବିମାନଟି ଦିଲ୍ଲୀରେ ଦିନ ପ୍ରାୟ 11ଟା ବେଳେ ପହଞ୍ଚିଥିଲା। ବିମାନଟି ଲ୍ୟାଣ୍ଡିଂ କରିବା ପରେ ପିଲାଟି ସେଠାରୁ ବାହାରି ରନୱେରେ ବୁଲାବୁଲି କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ନଜର ପଡ଼ିଥିଲା। ବିମାନ କର୍ମଚାରୀମାନେ ପ୍ରଥମେ ପିଲାଟିକୁ ଧରିବା ସହ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରିଥିଲେ। ସେପଟେ ଯେତେବେଳେ ଏ ବାବଦରେ ପିଲାଟିକୁ ଅଧିକାରୀମାନେ ପଚାରିଥିଲେ, ପିଲାଟି ଯେଉଁ ଉତ୍ତର ରଖିଥିଲା ସମସ୍ତେ ହତବାକ୍ ହୋଇଥିଲେ। ସେ କହିଥିଲା, ଫ୍ଲାଇଟ୍ ବିଷୟରେ ଅଧିକ ଜାଣିବା ପାଇଁ ମୋର ଉତ୍ସାହ ଥିଲା। ମୁଁ ବେଶୀ କିଛି ଜାଣିବା ପାଇଁ ଚାହୁଁଥିଲି ଆଉ ସେଇଥିପାଇଁ ଲୁଚିକରି ବିମାନର ଚକା ଫାଙ୍କରେ ବସି ପଡ଼ିଥିଲି। କିନ୍ତୁ ଜାଣିନଥିଲି ଫ୍ଲାଇଟ୍ ଉଡ଼ିଯିବ ବୋଲି। କିଛି ସମୟର ଜେରା ପରେ ସମାନ ବିମାନରେ ପିଲାଟିକୁ ଆଫଗାନିସ୍ତାନ ପଠାଇ ଦିଆଯାଇଥିବା ଜଣାପଡ଼ିଛି। Bureau report, Argus digital.